ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ କରୋନାର ସ୍ଥିତିକୁ ନେଇକି, କରୋନାର ଭୟଙ୍କର ସ୍ଥିତିକୁ ନେଇକି, କରୋନା ମୁକାବିଲା ଦିଗରେ କେନ୍ଦ୍ର ସରକାରଙ୍କର ବିଫଳତାକୁ ନେଇକି ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର 140 କୋଟି ଲୋକ ଦାୟୀ କରୁଛନ୍ତି। ଦର୍ଶକ ବନ୍ଧୁ, ବାରମ୍ବାର ସତର୍କ କରିବା ପରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାର ଦ୍ୱିତୀୟ ଲହରକୁ ଖାତିର କରିନଥିଲେ। ଦ୍ୱିତୀୟ ଲହର ଆସିବା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ତାହା କରାଯାଇନଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି କଂଗ୍ରେସ ଦଳର ନେତ୍ରୀ ହାଇକମାଣ୍ଡ ସୋନିଆ ଗାନ୍ଧୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥା ବିଫଳ ହେଇନାହିଁ, ମୋଦି ସରକାର ବିଫଳ ହେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ମ୍ୟାଡାମ ସୋନିଆ ଗାନ୍ଧୀ ଯାହା କହୁଛନ୍ତି, ଆଜି ସାରା ଦେଶବାସୀ ସେଇ କଥା କହୁଛନ୍ତି ଯେ ସରକାରୀ ବ୍ୟବସ୍ଥା ଠିକ ଅଛି, କିନ୍ତୁ ମୋଦି ସରକାର ବିଫଳ ହେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆବଶ୍ୟକ ଅନୁସାରେ ଦେଶର 140 କୋଟି ଲୋକଙ୍କ ପାଇଁ ଯଦି ଟୀକାର ବ୍ୟବସ୍ଥା ପୂର୍ବରୁ କରାଯାଇଥାନ୍ତା, ତାହେଲେ ଆଜି ଏଭଳି ନରସଂହାର, ଗଣହତ୍ୟା ଦେଖିବାକୁ ପଡ଼ିନଥାନ୍ତା। ପ୍ରତିଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଦାୟୀ କରୁଛନ୍ତି। ଅକ୍ସିଜେନ ମିଳୁନି, ବେଡ୍ ମିଳୁନି, ଭେଣ୍ଟିଲେଟର ନାହିଁ ଏବଂ ଟୀକା ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଲୋକ ଡହଳ ବିକଳ ହେଉଛନ୍ତି। ଜୀବନ ବଞ୍ଚେଇବା ପାଇଁ ଆଜି ବି ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଭ୍ୟାକ୍ସିନ ନେବା ପାଇଁ ବୟସ୍କ, ବୃଦ୍ଧ ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଭ୍ୟାକ୍ସିନ ସରିଯାଉଛି। ବୟସ୍କ ଲୋକମାନେ, ବରିଷ୍ଠ ନାଗରିକମାନେ ନିଜ ଜୀବନ ପାଇଁ ଭିକ ମାଗୁଛନ୍ତି। ବ୍ଲାକରେ ଭ୍ୟାକ୍ସିନ ଦେବା ପାଇଁ ମଧ୍ୟ ଦର୍ଶକ ବନ୍ଧୁ ପ୍ରୟାସ କରୁଛନ୍ତି, ଯେଉଁଠି ବି ଭ୍ୟାକ୍ସିନ ମିଳୁ, ଆମ ଜୀବନ ବଞ୍ଚିଯାଉ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ନିର୍ବାଚନକୁ ଫୋକସ୍ କଲେ। ପଶ୍ଚିମବଙ୍ଗରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ, ତା ଉପରେ ଅଧିକ ଫୋକସ୍ କଲେ। କରୋନା ମହାମାରୀରୁ କିଭଳି ଭାବେ ଦେଶବାସୀ ମୁକୁଳିବେ, ଏ ଦ୍ୱିତୀୟ ଲହରରେ ଭାରତ ବର୍ଷ ପୁରା କିଭଳି ଭାବେ ଛିଡ଼ା ହବ, କୌଣସି କାହାର କ୍ଷତି ହେବ ନାହିଁ, କାହାର ଜୀବନ ହାନି ହେବ ନାହିଁ, ଏଥିପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଲେ ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ ଭୟଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିଥିଲେ? କହିଲେ, ଯଦି ରାତି ଅଧରେ ଅକ୍ସିଜେନ ସରିଯାଏ, ଆମେ କେନ୍ଦ୍ର ସରକାରଙ୍କର କେଉଁ ଅଧିକାରୀଙ୍କୁ ଫୋନ କରିବୁ, ତାପରେ ଅକ୍ସିଜେନ ମିଳିବ? ତାର ଉତ୍ତର ଦେଇପାରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀରେ ଭୟଙ୍କର ସ୍ଥିତି। ଦିଲ୍ଲୀ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଅନେକ ପ୍ରବାସୀ। କାହିଁକି ଦର୍ଶକ ବନ୍ଧୁ? ଯେଉଁ ଦିଲ୍ଲୀକୁ ଦେଶର ରାଜଧାନୀ କୁହାଯାଉଛି, ଯେଉଁ ଦିଲ୍ଲୀରେ ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହୁଛନ୍ତି, ଆଜି ସେ ଦିଲ୍ଲୀରେ ଦୟନୀୟ ସ୍ଥିତି କାହିଁକି? ଆଜି ଅନ୍ୟ ଦେଶମାନେ, ଆମେରିକା, ଲଣ୍ଡନ, ରୁଷ, ୟୁରୋପ, ଏ ସବୁର ସବୁ ଦେଶ କାହିଁକି ଆଜି ଭାରତକୁ ନିନ୍ଦା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି? ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ବିରୋଧୀ ଦେଶ, ବିପକ୍ଷ ଦେଶ ପାକିସ୍ତାନରେ ମଧ୍ୟ ଏଭଳି ସ୍ଥିତି ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ବାଧ୍ୟ ହେଉଛୁ, ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ କଟୁ ସମାଲୋଚନା କରୁଛନ୍ତି, କଟାକ୍ଷ କରୁଛନ୍ତି, ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, କ'ଣ କୁହାଯିବ? ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଜୀବନ ରକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି ନା କରିନାହାନ୍ତି?